ନାଇଁ, ଏ ପ୍ରକାର ଘଟଣା ଘଟିଛି ବୋଲି ମୁଁ ତ ଜାଣିନି, କିନ୍ତୁ ଯଦି ଯେଉଁମାନେ ଫାର୍ମାସିଷ୍ଟ ମାନେ ଏଟା କହିଛନ୍ତି, ସେଇଟା ନିହାତି ଭାବରେ ଭୁଲ। ସେମାନଙ୍କୁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବି, ସେମାନେ ପେସେଣ୍ଟ ସହିତ ଡିଲିଂଟା ଭଲ ରଖନ୍ତୁ। କାରଣ ପେସେଣ୍ଟମାନେ ହିଁ ଡାକ୍ତରଖାନାର, ମାନେ ସେମାନେ ଭଗବାନ ସଦୃଶ। ସେମାନେ ତାଙ୍କର ଯେହେତୁ ନିଡ଼୍ ଅଛି, ସେମାନଙ୍କୁ ଦିଆଯାଉଛି। ଅଧିକାଂଶ କ୍ଷେତ୍ରରେ ଆମର ଏଇଟା ବ୍ଲଡ଼ ବ୍ୟାଙ୍କଟା ନୁହଁ, ଆମର ଏଇଟା ଷ୍ଟୋରେଜ୍ ସେଣ୍ଟର। ଆମେ ଢେଙ୍କାନାଳ ମେନ୍ ବ୍ଲଡ଼ ବ୍ୟାଙ୍କରୁ ଆମେ ବ୍ଲଡ଼ ଆଣିକି ରୋଗୀମାନଙ୍କୁ ସପ୍ଲାଏ କରିଥାନ୍ତୁ। କିନ୍ତୁ ଆମର ଯେତିକି ଡିମାଣ୍ଡ ରହୁଛି, ଦିନକୁ ଦିନକୁ ଆମର ମିନିମମ୍ 20ଟା ବ୍ଲଡ଼ ଦରକାର ହେଉଛି, କିନ୍ତୁ ଆମକୁ ମାସ ସାରା ଢେଙ୍କାନାଳରେ ଜମା 20-30ଟା ବ୍ଲଡ଼ ଦେଉଛନ୍ତି। ତେଣୁ ବ୍ଲଡ଼ ଯେଉଁଦିନ ଆସୁଛି, ସେଇଦିନ ହିଁ ସରିଯାଉଛି। ତାପରେ ଢେଙ୍କାନାଳରେ ତାଙ୍କର କଲେକ୍ସନ୍ ସେଣ୍ଟରଟା କଲେକ୍ସନ୍ ବି ଏତେ ହେଇପାରୁନାହିଁ ଅନୁଗୁଳ ଭଳିଆ। ଅନୁଗୁଳରେ ଡେଲି ତାଙ୍କର 200-300 କଲେକ୍ସନ୍ କରିଦେଲା ପରେ, କିନ୍ତୁ ଆମର ମାସରେ ଡିଷ୍ଟ୍ରିକ୍ଟ ବାଲା ସେମାନେ 100-200 କରିବା ପାଇଁ ତାଙ୍କ ପାଇଁ ମୁସ୍କିଲ ହେଉଛି। ତେଣୁ ଆମକୁ ନିଜ ହାତରେ ଦେଇ ସେମାନଙ୍କୁ ଠାରୁ ବ୍ଲଡ଼ ଆଣିବାକୁ ପଡ଼ୁଛି। ଆଉ ଆଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇ ଦେଉଛୁ, କେବଳ ଏମର୍ଜେନ୍ସି ଗୋଟେ ଗୋଟେ ରଖି, କାରଣ କିଏ PPH ହେଇକି ଆସିବ, ଗାଇନିକ୍ ପେସେଣ୍ଟ ପାଇଁ ଯେଉଁମାନେ ଅତି ସିରିୟସ୍ ଅଛନ୍ତି, ସେମାନଙ୍କ ପାଇଁ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ଦେଇ ଦେଉଛୁ। ଆଉ ଯେଉଁ ନଗର ବ୍ଲଡ଼ ବ୍ୟାଙ୍କ ବନ୍ଦ ହେବାର ମେନ୍ କାରଣ ହେଲା, ତାର ଯେଉଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କରିଦେଲା, ମିନିମମ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, 7ଟା ରୁମ୍ ରହିବ, ଡାକ୍ତର 2 ଜଣ ରହିବେ ପରମାନେଣ୍ଟ ପୋଷ୍ଟିଂ, ସିଏ ପୁଣି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ରେ ମେଡ଼ିସିନ PG କରିଥିବେ, ତାପରେ 4 ଜଣ LT ରହିବେ, 4 ଜଣ ଷ୍ଟାଫ୍ ନର୍ସ ରହିବେ। ଏଇସବୁ କ୍ରାଇଟେରିଆ କେବେ ଫୁଲଫିଲ୍ ହେଇପାରିଲା ନାହିଁ। ତାପରେ ବର୍ଷ ଯାକର 2000 ମିନିମମ୍ ବ୍ଲଡ଼ଟା କନଜମ୍ପସନ୍ ହେଉଥିବା ଦରକାର। କିନ୍ତୁ ବର୍ତ୍ତମାନ ଆମର ସେତେବେଳେ ଯେତେବେଳେ ଉଠିଗଲା, ସେତେବେଳେ କନଜମ୍ପସନ୍ ହେଉନଥିଲା। ଏବେ 2000 କ'ଣ, 3000 ବ୍ଲଡ଼ କନଜମ୍ପସନ୍ ହେଉଛି, କିନ୍ତୁ ଆମର ବ୍ଲଡ଼ ଆମେ ଯୋଗାଇ ପାରୁନାହୁଁ। ତେଣୁ ଆମେ ବ୍ଲଡ଼ ବ୍ୟାଙ୍କ କରିବା ପାଇଁ ଆମେ ଆମର ଯେଉଁଟା ଅଛି, ଷ୍ଟେଟ୍ ବ୍ଲଡ଼ କାଉନସିଲ୍ଟା ଅଛି, ତାକୁ ଆମେ କଲେକ୍ଟର ମାଧ୍ୟମରେ, CDO ମାଧ୍ୟମରେ ଆମେ ତାକୁ ଆପ୍ଲାଏ କରିଛୁ। କିନ୍ତୁ ସେମାନେ ଆସି ଭେରିଫିକେସନ୍ କରିଦେଇ ଯାଇଛନ୍ତି ଯେ ଯେହେତୁ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁ ଏଇଟା ହେଇପାରିବନି। ତେଣୁ ସେ BSUଟା କଣ୍ଟିନ୍ୟୁ କରିବା ପାଇଁ ସେମାନେ କହୁଛନ୍ତି।
ଏମିତି ସ୍ତ୍ରୀର ଡାଇବେଟିସ୍ ରହୁଛି, ବାତ ଦୋଷରୁ ରକ୍ତ ସବୁ ଶୁଖି ଯାଉଛି। ଶୁଖି ଯାଉଛି ଯଦି ରକ୍ତ ଏଠି ସାର୍ ଆମର ରଖିଲେ, ରକ୍ତ ଦେବା ପାଇଁ ଗଲେ ଟେଷ୍ଟ କରିବା ପାଇଁ। ସେଠି ଯେତେ ଥର ଗଲି ସେତେ ଥର କହିଲେ, ଆଉ ଏଠି ତ ରକ୍ତ ନାହିଁ, ଆମେ ରକ୍ତ ଦେବୁ କେଉଁଠୁ? ତାପରେ ସେଠୁ ଆମେ 2 ଜଣ ସେଠୁ ସହଯୋଗ ଆମକୁ କଲେ। ଜଣେ ଢେଙ୍କାନାଳରୁ ସହଯୋଗ କଲେ, ଜଣେ ଆଉ ସାରୁଆଳି ସହଯୋଗ କଲେ। ଆଉ ଗୋଟେ ରକ୍ତ ଲାଗିବା ପାଇଁ ସାର୍ କହିଲେ, ଆଉ ତମେ ରକ୍ତ ଆଉ ଥରେ ରିପୋର୍ଟ ଇଏ କରିକି ରକ୍ତ ଟେଷ୍ଟ କରି ଆଉ ତମେ ବୁଝିକିରି ଆସ। ଆସିଲେ ମୁଁ ପ୍ରେସକ୍ରିପସନ୍ ଲେଖିଲେ, ଆଉ ଯାଇକି ରକ୍ତ ତମେ ଆଣିକି ଲଗେଇବ। ମୁଁ ସେଠୁ ଯାଇକିରି ପଚାରି, ସେ କହିଲେ, ଆଉ କାଲି ପା ତମେ ଆସିଥିଲ, ତମକୁ ବନ୍ଦ କରାହେଲା, ନାହିଁ ରକ୍ତ। ମୁଁ କହିଲି, ସାର୍ ତ ଲେଖୁଛନ୍ତି ରକ୍ତ ନହେଲେ ରୋଗୀଟା ମରିଯିବ। ଆଉ କହିଲା, ଆଉ ଯଦି ସାର୍ ଲେଖୁଛନ୍ତି, ବାରମ୍ବାର ଲେଖୁଛନ୍ତି, ତାହେଲେ ସାର୍ଙ୍କ ତାଙ୍କ ଦେହରୁ ରକ୍ତ ଫୋଡ଼ିକିରି ଆଉ ରୋଗୀ ଦେହରେ ଲଗେଇଦେବେ।
କିଏ କହିଲେ?
ସେଇଠୁ ଯିଏ ଆମର ରକ୍ତ ଟେଷ୍ଟ କରୁଛନ୍ତି, ତାଙ୍କ ଏପଟ ଭାଇ, ସେ କହିଲେ, ସାର୍ କହିଲେ। ମୁଁ କହିଲି, ଯଦି ଆପଣ ନଦେବେ, ଆଉ ଆପଣ ଏମିତି ଝାଡ଼ି ମାଡ଼ିକିରି କାହିଁକି କହୁଛ? ମୁଁ ମୋର ଆସିଲି, ଗୋଟେ କାନ୍ଦ ମାଇଲା। ମୁଁ କହିଲି, ଆମେ ଗରିବ ବୋଲି ଆମକୁ କେହି ପଚାରୁନାହାନ୍ତି। ଆମର ଯଦି ଥାନ୍ତେ କି ଆମେ ବାସନ୍ଦା ଏଠି ଥାନ୍ତୁ, ଆମ କଥା କିଏ ଶୁଣନ୍ତେ କି କଣ? ଆମର କେହି ନାହାନ୍ତି, ସାହା ଭରସା କେହି ନାହାନ୍ତି। ଯଦି ଭଗବାନ ଥବ, ଧର୍ମ ଥବ, ଆମକୁ କିଏ ସହଯୋଗ କରି ଯଦି ରୋଗୀ ବଞ୍ଚେଇ ପାରିବା ଭଲ।